ମରଣଯନ୍ତା ପାଲଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ାରୁ କଣ୍ଟେଇପଲ୍ଲୀ ରାଜପଥ। ଫଳରେ ଦୁର୍ଘଟଣାରେ ପ୍ରତିଦିନ ଅକାରଣରେ ବହୁ ଲୋକଙ୍କ ଜୀବନ ଯାଉଛି। ଟେଣ୍ଡର ନେଇ କାମ ଆରମ୍ଭ କରିବା ପରେ ଠିକା ସଂସ୍ଥା କାମକୁ ଅଧପନ୍ତରା ଭାବେ ଛାଡ଼ି ଦେଇଛି। ସରକାରଙ୍କ ନିର୍ଦ୍ଦେଶନାମାକୁ ଖାତିର ନକରି କଣ୍ଟ୍ରାକ୍ଟର ମନମୁଖୀ କାମ କରି ଲୋକଙ୍କୁ ହଟହଟା କରାଉଛି, ଯାହାକୁ ନେଇ ହୀନସ୍ତା ହେଉଛନ୍ତି ସ୍ଥାନୀୟ ଜନତା।
ଭଞ୍ଜନଗରରୁ ସୋରଡ଼ା ରାସ୍ତାର କଣ୍ଟେଇପଲ୍ଲୀ ଛକଠାରୁ ସୋରଡ଼ା 20 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଟେଣ୍ଡର ନେଇକି ବି କାମ ସମ୍ପୂର୍ଣ୍ଣ କରୁନାହାନ୍ତି କଣ୍ଟ୍ରାକ୍ଟର, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟି ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ବିଭାଗୀୟ ଅଧିକାରୀ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ରାସ୍ତାର ଦୁଇ ପାଖ ଖୋଳି ଦେଇଥିବା ଯୋଗୁଁ ଲୋକମାନେ ରାତିରେ ଯିବା ଆସିବା ସମୟରେ ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। କଲଭର୍ଟରେ ମାଟି ନ ପକାଇ ଛାଡ଼ିଦେବା ଯୋଗୁଁ ଲୋକମାନେ ଖାଲରେ ପଡୁଛନ୍ତି। ଏପରିକି ଅନେକ ସ୍ଥାନରେ ଲୁହା ରଡ୍ ବାହାରି ବହୁ ଅସୁବିଧା କରୁଛି। ଅଞ୍ଚଳବାସୀ ଏହାର ତୀବ୍ର ବିରୋଧ କରିବା ସହିତ ଆଗକୁ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
2 ବର୍ଷ ହେଲା କଣ୍ଟେଇପଲ୍ଲୀଠୁ ସୋରଡ଼ା ରାସ୍ତା ଆରମ୍ଭ ହେଲାଣି, କିନ୍ତୁ ଏହାର କୌଣସି କାମ ନ କରି ଖାଲ ଢେପ ରହିଛି। କାମ ଆମର ଚାଲିଲେ ଆମେ ଏଇ ରୋଡ଼ ଠିକ୍ କରିବୁ ବୋଲି କହୁଛନ୍ତି, କିନ୍ତୁ ଯେଉଁ ପ୍ରକାର ଅବସ୍ଥା ଭିତରେ ଅଛି, ପ୍ରତିଦିନ ଆକ୍ସିଡେଣ୍ଟ ହେଲା ଭଳିଆ ହେଉଛି। ଏ ଉପରେ କାହାର ହେଲେ ଧ୍ୟାନ ନାହିଁ। ଆମେ ପ୍ରତିବାଦ କରି ଜଣେଇଲେ ସୁଦ୍ଧା ହେଲେ ଆ ଉପରେ ଦୃଷ୍ଟିଗୋଚର ହେଇପାରୁନି।
ଯୋଉ କାମ ଲାଗିଛି, ରାତି ଅଧରେ ମନୁଷ୍ୟ କୋଉଠି ଗାଡ଼ି ଆକ୍ସିଡେଣ୍ଟ ହଉଛି, କୋଉଠି ଖାଲ ଖମାରେ ପଶିକିରି କାହାର ଗୋଡ଼ ହାତ ଭାଙ୍ଗୁଛି। ଏଭଳିଆ ବ୍ୟବସ୍ଥା, ଭଲ ରାସ୍ତାକୁ ଖୋଲିକିରି ତାଙ୍କ ଖାଲ ଖମା କରୁଛନ୍ତି। ବିଲକୁଲ ଏବେ କାମ ବନ୍ଦ। ଆଉ ଚାରିକଡ଼େ ଯୋଉ ଗଛ ଗୁଡ଼ା ଥିଲା, ଛାଇରେ ଲୋକ ରହୁଥିଲେ, ଆଶ୍ରୟ ନେଉଥିଲେ, ସେ ଗଛ କାଟିଦେଲେ। ବର୍ତ୍ତମାନକୁ ସେ କାମ କେତେ ଦୂର କେବେ କରିବେ, କେବେ ପୂର୍ଣ୍ଣାଙ୍ଗ ହବ, ଆମେ ଏପର୍ଯ୍ୟନ୍ତ କିଛି ଜାଣୁନୁ।
ଆଜିକି 6 ମାସ ହେଲା କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ କି କାମ ହେଲେ କରୁନାହାନ୍ତି। 33 କୋଟି ଇଏରେ ଖାଲ ଖମା ସବୁଠି ଖାଲ ଖମା ହେଇକିରି କିଛି ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଉଛି। ଏସବୁ ନାନା ପ୍ରକାର ଅସୁବିଧା ହେଉଛି ରୋଡ଼ରେ।
ନୂତନ ରାସ୍ତା ନିର୍ମାଣ ପାଇଁ 33 କୋଟି 3 ଲକ୍ଷ ବ୍ୟୟ ଅଟକଳରେ କାମ ଆରମ୍ଭ କରିଥିଲା ସିପି ଅରୋରା କମ୍ପାନୀ। ହେଲେ କାମ କିଛି ଦିନ କରିବା ପରେ ବର୍ତ୍ତମାନ କାମକୁ ଅଧା ପନ୍ତରିଆ ଛାଡ଼ି ଦିଆଯାଇଛି। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରନ୍ତି। କାମ ସାରିବାକୁ ଆଉ ମାତ୍ର 3 ମାସ ରହିଥିଲେ ମଧ୍ୟ ଠିକାଦାରଙ୍କ ଦେଖା ନାହିଁ କି ବିଭାଗୀୟ ଅଧିକାରୀଙ୍କ ଦରଦ ନାହିଁ। ସମସ୍ୟା ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଦୁର୍ଘଟଣା ଏଡ଼ାଇବା ପାଇଁ ସିଗ୍ନାଲର ବ୍ୟବସ୍ଥା କରାଯିବ। ଏପରିକି ତୁରନ୍ତ ଏହି କାମକୁ କରିବା ପାଇଁ ଠିକାଦାରକୁ ନିର୍ଦ୍ଦେଶ ଦିଆଯାଇଛି ଓ ଅତିଶୀଘ୍ର କାମ ଶେଷ ହେବ ବୋଲି ସେ କହିଛନ୍ତି।
ରୋଡ ସେଫ୍ଟି ପାଇଁ ଥରେ କାମ ସରିଗଲେ ଆମେ ଅଲରେଡି ଯୋଉ ଗାଇଡଲାଇନ୍ସ ଆସିଛି ଆମର, ଗାଇଡଲାଇନ୍ସ ହିସାବରେ ସବୁ ରିଫ୍ଲେକ୍ଟର୍ସଠୁ ଆରମ୍ଭ କରିକି ଯୋଉ ଡିମାର୍କେସନ ପାଇଁ ବି ଯାହା ରହିବ, କୋଉଠି କୋଉଠି ଯୋଉଠି ସାର୍ପ ଟର୍ନ ଅଛି ସେଠି ଆମେ ମିରର ମଧ୍ୟ ଲଗେଇବା। ସେଇଟା ଏଇ ପ୍ରୋସେସ ସହିତ ଆମେ ଆଗରୁ କରି କରି ଆସୁଛୁ ଆଣ୍ଡ ଭଞ୍ଜନଗର ପର୍ଯ୍ୟନ୍ତ ମଧ୍ୟ ହେଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।